ମାଗଣା ବିଜୁଳିରୁ ଭତ୍ତା ବୃଦ୍ଧି, ସୁଭଦ୍ରା ପ୍ରତାରଣାରୁ ବିଭିନ୍ନ ଯୋଜନା, ସବୁ ପ୍ରତିଶ୍ରୁତି ଫେଲ୍। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ବିଜେପି ସରକାର ଉପରେ ବର୍ଷିଲେ ନବୀନ। କହିଲେ, ବେଶୀ ମହଙ୍ଗା ହେବ ମାମାନଙ୍କୁ ବିଶ୍ୱାସଘାତକତା। ଘରକୁ ଘର ବୁଲି ଲୋକଙ୍କୁ ଅବଗତ କରିବାକୁ ପରାମର୍ଶ। ପ୍ରତିଶ୍ରୁତି ପାଳନ ନହେଲେ ଆନ୍ଦୋଳନର ଚେତାବନୀ। ମିଛର ସୌଦାଗର ବିଜେପିର ଆଉ ଏକ ଜୁମଲା। ମାଗଣା ବିଜୁଳି ସଂଯୋଗ ଦେବାକୁ ମୁହେଁ ମୁହେଁ ମନା କରିଦେଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଗୃହରେ କହିଲେ ସେମିତି ବ୍ୟବସ୍ଥା ନାହିଁ। ଖୋଦ୍ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନ ଖୋଲିଦେଲା ରାଜ୍ୟ ସରକାରର ମୁଖା। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି? କଳିଙ୍ଗ ପୁରସ୍କାର ବନ୍ଦ ପ୍ରସଙ୍ଗ ସରକାରଙ୍କୁ ଘେରିଲା ବିଜେଡି। କହିଲା, ଓଡ଼ିଆ ଅସ୍ମିତାକୁ ଜୀବିତ ରଖିବାକୁ କରିଛ କ'ଣ? $40,000 ଦେଇ କାର୍ଯ୍ୟକାରୀ କରନ୍ତୁ ରାଜ୍ୟ ସରକାର। ସର୍ବସମ୍ମତ ପାରିତ ହେଉ ପ୍ରସ୍ତାବ। 1952ରେ ଆରମ୍ଭ କରିଥିଲେ ବରପୁତ୍ର ବିଜୁ ପଟ୍ଟନାୟକ। ଏଯାଏଁ 7 ନୋବେଲ ବିଜେତା ହୋଇଛନ୍ତି ସମ୍ମାନିତ। ସୁଭଦ୍ରା ପାଇଁ ସବୁଠି ହଟହଟ୍ଟା। ଆବେଦନ କରିବାକୁ ଆସି ଲୋକେ ହନ୍ତସନ୍ତ। ଆଧାର କେନ୍ଦ୍ରରେ ଜମୁଛି ଅହେତୁକ ଭିଡ଼। ଅଧାରୁ ଖରାପ ହୋଇଯାଉଛି ମେସିନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଫେରୁଛନ୍ତି ମହିଳା। ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର, ତଥ୍ୟ ନେଉଛନ୍ତି ହିତାଧିକାରୀ। ଭୁବନେଶ୍ୱରରେ ମିଛ ପ୍ରତିଶ୍ରୁତିକୁ ବିରୋଧ, ଉପମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ବିଜେପିରେ ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ହେଉଛି କି ଉଦ୍ୟମ? ଖୋର୍ଦ୍ଧାରେ ଅପରାଜିତା ଅନୁଗତ 6 ବିଜେପି ନେତାଙ୍କୁ ଦଳରୁ ସସ୍ପେଣ୍ଡ ପରେ ଉଠିଲା ପ୍ରଶ୍ନ। ପ୍ରତିବାଦ କରିବାରୁ ସୁନୀତି ମୁଣ୍ଡଙ୍କୁ କରାଗଲା ଅପମାନ। ପାର୍ଟି ଅଫିସରୁ ଧକ୍କା ମାରି ବାହାର କରିଦେଲେ ମହିଳା ନେତ୍ରୀ। ପଦାରେ ପଡ଼ିଲା ସହକର୍ମୀଙ୍କ ଆଚରଣ ଏବଂ ଦଳର ନୀତି ଆଦର୍ଶ। ଜମ୍ମୁ କାଶ୍ମୀରରୁ କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କାହିଁକି ପ୍ରତ୍ୟାହାର ହୋଇଥିଲା ରାଜ୍ୟ ମାନ୍ୟତା? ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଲଢ଼ିବ ଇଣ୍ଡିଆ ମେଣ୍ଟ। ବିଜେପି ଏବଂ ଆର୍ଏସ୍ଏସ୍ର ଦ୍ୱେଷ ନୀତି ବିରୋଧରେ ଚାଲିଛି ଲଢ଼େଇ। ଏନ୍ସି ନେତା ଫାରୁକ ଅବଦୁଲ୍ଲା କହିଲେ, ଦେଶ ପାଇଁ ଆବଶ୍ୟକ ରାହୁଲ। ସେପଟେ ହାତ ଧରିଲେ ରେସଲର ଭିନେଶ ଏବଂ ବଜରଙ୍ଗ ପୁନିଆ। ମହଙ୍ଗା ମାଡ଼ରେ ଛଟପଟ ଖାଉଟି। ଆଳୁ ଟେନସନ୍ ନ କମୁଣୁ କନ୍ଦାଇଲାଣି ପିଆଜ, ରସୁଣ, ଅଦା। ଭୁବନେଶ୍ୱର 1 ନମ୍ବର ହାଟରେ ପିଆଜ କିଲୋ 55, ଅଦା 250 ଗ୍ରାମ 50, ରସୁଣ 90। ସବୁ କଞ୍ଚା ପରିବାର ବର୍ଦ୍ଧିତ ଦର ଦେଖି ଗ୍ରାହକ ଛାନିଆ। ରାଜ୍ୟ ସରକାର ଓ ପ୍ରଶାସନକୁ ଦାୟୀ କଲେ ଗ୍ରାହକ। ଦରବୃଦ୍ଧି ରୋକିବାକୁ ବିଭିନ୍ନ ମହଲରୁ ଦାବି। ଏବଂ ଏମର୍ଜେନ୍ସିରେ ଫସିଛି କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି। ରିଲିଜ୍ ପାଇଁ ସିବିଏଫ୍ସିକୁ ନିର୍ଦ୍ଦେଶ ଦେବାକୁ ମନା କଲେ ବମ୍ବେ ହାଇକୋର୍ଟ। କହିଲେ, ରିଲିଜ୍ ନିର୍ଦ୍ଦେଶ ଦେଲେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରାୟର ହେବ ଅବମାନନା। ଇନ୍ଦିରାଙ୍କ ଉପରେ ଫିଲ୍ମକୁ ବିରୋଧ କରୁଛି ଶିଖ ସମ୍ପ୍ରଦାୟ। ସମ୍ପ୍ରଦାୟକୁ ଅବମାନନା କରାଯାଇଥିବା ଅଭିଯୋଗ। ଆସନ୍ତା 6ରେ ହେବାର ଥିଲା ରିଲିଜ୍।